ଦାଉ_ସାଜିଲା_ଅଦିନିଆ_ବର୍ଷା, ଚାଷୀଙ୍କ ଦୁଃଖ ବୁଝୁନାହାନ୍ତି ସରକାର। ଚଳିତ ଖରିଫ ଋତୁରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ପ୍ରାୟ 12,443 ହେକ୍ଟର ଚାଷ ଜମିରୁ 24,119.72 ମେଟ୍ରିକ୍ ଟନ୍ ଧାନ ଅମଳ ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଦାଉ ସାଧିଛି ଅଦିନିଆ ବର୍ଷା। ଲଘୁଚାପ ବର୍ଷା ଯୋଗୁଁ ହେକ୍ଟର ହେକ୍ଟର ଜମିରେ ଧାନ ବିଡ଼ା ଓଦା ହୋଇ ପଡ଼ି ରହିଛି। କେତେକ ସ୍ଥାନରେ ଧାନ କଟା ହୋଇନଥିବା ବେଳେ ବିଲରେ ପାଣି ଜମି ରହିଥିବାରୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଚଳିତ ଖରିଫ ଋତୁରେ ଜିଲ୍ଲାରେ ଚାଷୀମାନେ 1018, ସାରଳା, ପୂଜା ଓ ସ୍ୱର୍ଣ୍ଣ ଚମ୍ପା ଆଦି ଅଧିକ ଅମଳକ୍ଷମ ଧାନ ଚାଷ କରିଛନ୍ତି। ଏସବୁ ଧାନ 150ରୁ 160 ଦିନ ଭିତରେ ଅମଳ ହେବା କଥା। ଛେଣ୍ଡିପଦା ବ୍ଲକରେ 2024 ମସିହାରେ 23.923 ହେକ୍ଟର ଜମିରେ ରହିଥିବା ବେଳେ ଚଳିତ ବର୍ଷ ମୋଟ 12.443 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ବର୍ଷା ଅଭାବରୁ ବିଳମ୍ବରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହାଫଳରେ ଡିସେମ୍ବର ମାସରୁ ଧାନ କଟା ଆରମ୍ଭ ହୋଇଥିବା ବେଳେ ଚାଷୀମାନେ ଖୁବ୍ କମ୍ ପରିମାଣର ଧାନ ଖଳାକୁ ଆଣିଛନ୍ତି। ଚଳିତ ବର୍ଷ ଅଦିନିଆ ବର୍ଷା ଯୋଗୁଁ ବ୍ଲକରେ ବହୁ ଚାଷ ଜମି ପ୍ରଭାବିତ ହୋଇଛି। ଅଧିକାଂଶ ବିଲରେ ଧାନ କଟା ହୋଇ ପଡ଼ି ରହିଥିବା ବେଳେ କେତେକ ସ୍ଥାନରେ ଧାନ ଗଛ ଛିଡ଼ା ହୋଇ ରହିଛି। ସରକାର ଧାନ ଚାଷୀଙ୍କ ପାଇଁ କିଛି ସୁବିଧା କରିନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଆଉ ଚାଷ ଏ ବର୍ଷ ଜମା ବି ଭଲ ହେଲାନି। ଏକରେ ତ ଯେତେବେଳେ ବର୍ଷା ଦରକାର କରୁଥିଲା ସେତେବେଳେ ବର୍ଷା ହେଲାନି, ଯେତେବେଳେ ବର୍ଷା ଦରକାର ନାହିଁ ଚାଷୀକୁ ସେତେବେଳେ ବର୍ଷା ହେଲା। ଧାନ କଟାକୁଟି ସରିଛି, ବର୍ଷାଟା ହେଇଛି, ଉଙ୍କ ଗୁଡ଼ା ପାଣିରେ ଖାଲି ଭାସୁଛି। ଚାଷ କାଦୁଅ ଲାଗି ବି ଜମା ବି ଭଲ ହେଇପାରୁନି ଚାଷ। ଚାଷୀ ଗୁଡ଼ା ବହୁତ ଲସ୍ ପାଇଲେ ଏ ବର୍ଷ।
ଧାନ ଚାଷ ବର୍ଷା ନାହିଁ ବୋଲି ବୁଣି ପାରିଲୁନି। ଯାହା ବୁଣା କଟା କରିଥିଲୁ, ଯାହା ବି ଗଛ ମାଛ କରିଥିଲୁ, ସେତେବେଳେ ବେଉଷଣ ବି ହେଲାନି, ବର୍ଷା ନାହିଁ। ଏ ନାଳି ଖଣ୍ଡମାନ ଯାହା କରିଥିଲୁ, ଏ ବର୍ଷାକୁ ଆମର ସବୁ ଭାସୁଛି ଉଙ୍କ। ସରକାର 3100 ଟଙ୍କା କରିଦେଇଛି, କିନ୍ତୁ ଆମର କ୍ଷତିପୂରଣ କିଏ ଦେବ? ଏ ଯେଉଁ ମୂଲିଆ ଚାଲିଆ ନଗେଇକିରି ଗାଡ଼ି ମଟରରେ ଧାନ ଚାଷ କରୁଛୁ। ସରକାର ଯାଇ ହେଲେ ସେ ଆମ କଥା ବୁଝିବେ, ଆମେ କମ୍ପ୍ଲେନ୍ ଦେବୁନି।
ସାର୍ ତ ବର୍ଷା ଅଭାବରେ ପାଣି ଯେଉଁ ଚାଷ କରିହେଲାନି। ଯାହା ଯୌତୁକ ବର୍ଷା ହେଲା ଚାଷ କଲୁ, ସେଗୁଡ଼ିକ ଏଇଭଳି ପାଣିରେ ଭାସୁଛି। ଆଉ କ'ଣ ଏଇଭଳିଆ ତ ସରକାରକୁ ଯାହା କହିଲେ ସେ କିଛି ଆମ କଥା ଶୁଣୁନାହାନ୍ତି। ସରକାରକୁ ଯାହା କହୁଛନ୍ତି ଗୋଟେ ପ୍ରକାର, କିନ୍ତୁ ଦବାଟା କିଛି ନାହିଁ।
ଅଧିକ ବର୍ଷା ହେଲେ ଧାନ ଗଜା ହୋଇଯିବା ଆଶଙ୍କା ଥିବାରୁ କେତେକ ଚାଷୀ ତରବରିଆ ଭାବେ କଟା ଅବସ୍ଥାରେ ବିଲରେ ପଡ଼ିଥିବା ଧାନ ଉଠାଇ ଖଳାକୁ ନେଇ ଆସିଥିଲେ। ଆଉ କେତେ ଚାଷୀଙ୍କର ବିଲରେ ଧାନ ପଡ଼ି ରହିଛି। ହେଲେ ବର୍ଷା ଲାଗି ରହିଥିବାରୁ ବିଲରେ ପଡ଼ି ରହିଥିବା ଧାନ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ବିଲ ହଳ କରିବାଠାରୁ ଆରମ୍ଭ କରି ସାର, ଔଷଧ ଆଦିରେ ବହୁ ଖର୍ଚ୍ଚ ହୋଇଛି। ସେଥିପାଇଁ ସରକାର କ୍ଷତିପୂରଣ ଦିଅନ୍ତୁ ବୋଲି ଦାବି କରିଛନ୍ତି ଚାଷୀ।
ମରୁଡ଼ି ହେଇଛି, ଯାହା ହେଇଥିଲା କ୍ଷତି ବର୍ଷାରେ ସବୁ କ୍ଷତି ହେଇଗଲା। ଚାଷୀ କାନ୍ଦୁଛନ୍ତି ଏପର୍ଯ୍ୟନ୍ତ, ଖଳାକୁ ଘରକୁ ଧାନ ମୁଣା ମିଶା ଆଣିନାହାନ୍ତି, ଭାସୁଛି ପାଣିରେ। ସରକାର ତା ପଦକ୍ଷେପ ନେଉନି କିଛି। ଆଉ ହଁ, ସରକାର ତ 3100 ଧାନ କରିଛି, ତା କାର୍ଯ୍ୟକଳାପ କିରା ଗଲା ସରକାର, କ୍ଷତିପୂରଣ ଆମର ଦେବ ସରକାର। ଆଉ
ଆମ ଛେଣ୍ଡିପଦା ବ୍ଲକରେ ଟୋଟାଲ ଚାଷ ଜମି 12,443 ହେକ୍ଟର ଜମି ଚାଷ ହେଇଥିଲା। 12,443 ହେକ୍ଟର ଚାଷ ଜମିରୁ ବର୍ତ୍ତମାନ ଅମଳ 24,000 ମେଟ୍ରିକ୍ ଟନ୍ ଅମଳ ହେବାର ଚିନ୍ତା କରାଯାଇଥିଲା, କିନ୍ତୁ ବର୍ଷାରେ କିଛି ପ୍ରଭାବିତ ହେଇଥିବାରୁ ଅମଳ କମିବାର ସମ୍ଭାବନା ଅଛି। ଓ ଯେପର୍ଯ୍ୟନ୍ତ ଆମକୁ ଫିଲ୍ଡ ଷ୍ଟାଫ୍ ଆମର ପ୍ରତ୍ୟେକ ଜିପିରୁ ପଞ୍ଚାୟତରୁ ଯେଉଁ ଆସୁଛି ଆମର ରିପୋର୍ଟଟା, ସେ ରିପୋର୍ଟଟା ଦେଲା ପରେ ଆମେ କେତେ ଅମଳ କମିବ ବୋଲି ଆମେ ଚିନ୍ତା କରିକି ରିପୋର୍ଟ ଜଣାଇବୁ।
ଅଦିନିଆ ବର୍ଷା ଚାଷୀକୂଳର ମେରୁଦଣ୍ଡ ଦୋହଲାଇ ଦେଇଥିବା ବେଳେ ଏ ପରିସ୍ଥିତିରେ ସରକାର ବିଶେଷ ଧ୍ୟାନ ଦେବାକୁ ଚାଷୀ ଦାବି କରିଛନ୍ତି। ଛେଣ୍ଡିପଦାରୁ ବିଦ୍ୟୁତ ସିଂ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।